ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି କ୍ରମହ୍ରାସମାନ ଅବସ୍ଥାରେ ଉପନୀତ ହେବାରୁ ରାଜଧାନୀ ବାସିନ୍ଦାଙ୍କ ନିଦ ହଜିଗଲାଣି। ଏଇ ଯେମିତି ଲୁଟତରାଜ, ରାହାଜାନୀ, ଡକାୟତି, ନିର୍ଯାତନା, ବଳାତ୍କାର, ହତ୍ୟା, ଲୁଣ୍ଠନ, ସାଇବର କ୍ରାଇମ ତଥା ଚୋରା ନିଶା କାରବାର ଭଳି ଅପରାଧମାନ ତାଳ ଦେଇ ଦୈନନ୍ଦିନ ଯେମିତି ସବୁକିଛି ସ୍ମାର୍ଟ ୱେରେ ଚାଲିଛି। ତେବେ ସାଧାରଣ ନାଗରିକଟିଏ ଏଠାରେ ଅଣନିଶ୍ୱାସୀ ହୋଇ ଶ୍ୱାସରୁଦ୍ଧ ଅବସ୍ଥାରେ ତ୍ରାହି ତ୍ରାହି ରାବ ଦେଉଛି। ଅଧିକାଂଶ ସମୟରେ ଦୁର୍ବୃତ୍ତମାନେ ଚକମା ଦେଇ ପୋଲିସକୁ ଯେମିତି କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ କରାଉଛନ୍ତି। ପୋଲିସ ଆଖିର ଧୂଳି ଦେଇ ସେମାନେ ଗୋଟିକ ପରେ ଗୋଟିଏ ଅପରାଧ ସାମ୍ରାଜ୍ୟର ନୂତନ ପୃଷ୍ଠା ଯୋଡ଼ିବାରେ ଲାଗିଛନ୍ତି। ଆଜି ମଧ୍ୟ ଏହାର ପୁନରାବୃତ୍ତି କରିବାକୁ ଯାଇ ସ୍ଥାନୀୟ ସିଆରପି ଛକଠାରୁ 8 ନମ୍ବର ୟୁନିଟ୍ ମଧ୍ୟରେ ଦୁର୍ବୃତ୍ତମାନେ ଫାଙ୍କା ଗୁଳି ଚାଳନା କରି ପୋଲିସକୁ ଖୋଲା ଆହ୍ୱାନ ଦେଇଛନ୍ତି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ନିବଦ୍ଧ କରିଛି ଆଜିର ସତର୍କ ଟିଭି।